ଦେଖନ୍ତୁ, ଯେଉଁଭଳି ଭାବରେ ଯେ ମମିତା ମେହେର ହତ୍ୟାକାଣ୍ଡର ଯେ ମୁଖ୍ୟ ଆସାମୀ ଷଡ଼ଯନ୍ତ୍ରକାରୀ ଗୋବିନ୍ଦକୁ ଯେଉଁଭଳି ଭାବରେ ବେଲ୍ରେ ଆଣିବା ପାଇଁ ମୋହନଲାଲ ଶର୍ମା, ଯିଏ ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ଏବଂ ଯିଏ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଉ ସିଂଦେଓ ଭଳି ନେତାଙ୍କ ସହିତ ଫଟୋ ଉଠେଇକି ତାଙ୍କ ସହିତ ସବୁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାଙ୍କ ପଦଯାତ୍ରାଠୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ତାଙ୍କୁ ବେଲ୍ରେ ଆଣିବା ଏବଂ ତାଙ୍କ ପାଇଁ ଓକିଲାତି କରିବା, ତାଙ୍କ ପାଇଁ କୋର୍ଟରେ ଲଢ଼େଇ କରିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏବଂ ବିଜେପି ଯେଉଁ ଦୋମୁହାଁ ନୀତି ଆପଣେଇଛି, ଏପଟେ ନୈତିକତାର କଥା କହୁଥିବା ବେଳେ ସେପଟେ ଜଣେ ଦୁର୍ଦ୍ଦଶ ଅପରାଧୀକୁ, ସଙ୍ଗୀନ ଅପରାଧୀକୁ ତାକୁ ବେଲ୍ରେ ଆଣିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏପଟେ ନୈତିକତାର କଥା କହୁଛନ୍ତି ଗୃହରେ, ସେ ଗୃହକୁ ବନ୍ଦ କରି ରଖିଛନ୍ତି, ସେପଟେ ଦେଖିଲା ବେଳକୁ ଆସାମୀକୁ ଯେଉଁଭଳି ଭାବରେ ବେଲ୍ରେ ଆଣୁଛନ୍ତି ତାଙ୍କ କାର୍ଯ୍ୟକର୍ତ୍ତା ଜରିଆରେ, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଥିରୁ ବିଜେପି ନିବୃତ୍ତ ରହିବା ପାଇଁ ଆମେ ଦାବି କରୁଛୁ।
ଯେଉଁ ନୀତି ନୈତିକତା ବିଜେପି କହୁଛି, ସେ ନୀତି ନୈତିକତାର ପାଠ ରାଜ୍ୟବାସୀଙ୍କୁ ପଢ଼ାଉଛି, ରାଜ୍ୟବାସୀଙ୍କୁ ଗୋଟେ ବିଭ୍ରାନ୍ତ କରାଯାଉଛି କି ଏ ପ୍ରସଙ୍ଗରେ?
ନିଶ୍ଚିତ ଭାବରେ ମମିତା ମେହେର କଥାରେ ସମ୍ପୂର୍ଣ୍ଣ ରୂପେ ଅନ୍ଧାରରେ ବାଡ଼ି ବୁଲାଉଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଆକୁ ଆଖି ଆଗରେ ରଖିକି ଯେହେତୁ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ, ଆକୁ କୌଣସି ବିନା ପ୍ରମାଣ ଆଧାରରେ ବିଜେପି ଆକୁ ଇସ୍ୟୁ କରୁଛି। ତେଣୁ ଆମେ ବିଜେପିର ଏଇ ଅନ୍ଧାରରେ ଯେଉଁ ବାଡ଼ି ବୁଲେଇକି ଯେଉଁ ରାଜନୀତି କରୁଛନ୍ତି ୱିଦାଉଟ୍ ପ୍ରମାଣରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଭଳି ହୀନ ରାଜନୀତିରୁ ସେମାନେ ଦୂରେଇକି ରୁହନ୍ତୁ ଏବଂ ଆମର ଗୃହକୁ ଯେଉଁଭଳି ଭାବରେ ଅଚଳ କରିକି ରଖିଛନ୍ତି, ଚଲେଇ ଦେଉନାହାନ୍ତି, ତାକୁ ବି ଆମେ ବିରୋଧ କରୁଛୁ। ଗୃହରେ ବହୁତ ବିଷୟରେ ଆଲୋଚନା ଥିଲା, ଆଜି ବର୍ଷା ହେଇଛି, ଚାଷୀମାନଙ୍କର ଧାନ ଉଜୁଡ଼ି ଯାଇଛି, ଆଜି ଆହୁରି ବହୁତ କଥା ଥିଲା, ସବୁ ନିଜ ନିଜ ଏରିଆର ଅଞ୍ଚଳର ସମସ୍ୟା କଥା, ତାକୁ ମଧ୍ୟ ଆମେ ଉତ୍ଥାପନ କରିପାରୁନୁ। ତେଣୁ ବିଜେପି ଏଇ ଯେଉଁ ଷଡ଼ଯନ୍ତ୍ର କରୁଛି ଏବଂ ହୀନ ରାଜନୀତି କରୁଛି, ଚକ୍ରାନ୍ତ କରୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ବିଜେପି ଏଥିରେ କେବେ ବି ସଫଳ ହୋଇପାରିବ ନାହିଁ ଏବଂ ଏ ଯେଉଁ ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ସେ ଯେଉଁ ଓକିଲ ତାଙ୍କର ଯାହାକୁ ଦେଇକି ସେ ତାକୁ ବେଲ୍ରେ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତା ଦେହରେ ବଡ଼ ବଡ଼ ନେତାମାନେ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି କେଭି ସିଂହ ସାମିଲ ଅଛନ୍ତି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।